Hello everyone, welcome or welcome back to my mini vlog. ଆଜି ମୁଁ ବହୁତ ଦିନ ପରେ ଭ୍ଲଗ୍ ଆଣୁଛି। ସୋ ମୁଁ ଆଜି ଘର ଭ୍ଲଗ୍ରୁ ହିଁ ଷ୍ଟାର୍ଟ କରୁଛି ଆପଣମାନଙ୍କ ପାଇଁ। ଆଉ ଯଦି ବି ଆପଣମାନେ ମୋତେ ବହୁତ ମିସ୍ କରୁଥିଲେ, ତାହେଲେ I am so sorry. ତ ଆଜିଠୁ ଭ୍ଲଗ୍ ପଡ଼ିବ ଯେମିତି ପଡ଼ିବା କଥା। ବାକି ମୁଁ ଆଜି ଆପଣମାନଙ୍କୁ ଦେଖାଉଛି ଆମ ମାନେ ଛାତ ଉପରେ ଆମେ ଯେଉଁ ଭେଣ୍ଡି ବାଇଗଣ ସବୁ ଲଗେଇଥିଲୁ। ଆଗରୁ ବି ମୁଁ ଆପଣଙ୍କୁ ଦେଖେଇଛି, କିନ୍ତୁ ଭେଣ୍ଡି କେବେ ହେବାର ଦେଖେଇ ନଥିଲି। ତ ଆଜି ମୁଁ କ'ଣ କରୁଛି, ସେସବୁ ଭେଣ୍ଡି ହେରିକା ସବୁ ତୋଳି ଦେଉଛି, କାହିଁକିନା ବହୁତ ଜୋରେ ଖରାରେ ବି ସେ ମାନେ ବୁଢ଼ା ହେଇଯାଏ ଭେଣ୍ଡି ସବୁ। ଆଉ ଆମ ବାଇଗଣ ବି ଛୋଟ ଛୋଟ ହେଇଥିଲା, ସେଥିରେ ପୋକ ଲାଗିଯାଇଥିଲା, ତଥାପି ଆମେ ତାକୁ ତୋଳିଦେଲୁ, କାରଣ ମୁଁ ଏବେ ଟିକେ ମାନେ ସେଇ ସବୁ ଜିନିଷ ଭାଜିକି ଭାତ ଖାଇବା ପାଇଁ ମୋର ବହୁତ ଇଚ୍ଛା ଥିଲା। ସୋ ବାରି ବାଇଗଣ, ବାରି ଭେଣ୍ଡିର ତ ମଜା ଆପଣମାନେ ଜାଣିଥିବେ କେମିତି। ସୋ ମୁଁ ଏଇଠି ତାକୁ ପୁରା ଛୋଟ ଛୋଟ ପିସ୍ରେ କାଟି ଦେଉଛି, କାରଣ ମୋତେ ଏଠି ତାକୁ ଫ୍ରାଏ କରିବାକୁ ପଡ଼ିବ। ପିଆଜ ଫିଆଜ ଦେଇକି ମୁଁ ଭଲସେ ଫ୍ରାଏ କରିବି। ତାପରେ ମୁଁ ଆପଣଙ୍କୁ ଦେଖାଉଛି ମୋର ଗୋଟେ ମାନେ ଆମ ହଲ୍ର ଏଇଟା ହେଉଛି ଗୋଟେ ଛୋଟିଆ ଜିନିଷଟେ, ଯେଉଁଟାକୁ ମୁଁ ଡେକୋରେଟ୍ କରିଥିଲି। ତାପରେ ରାତିରେ ପୁରା ବହୁତ ଜୋରେ ବର୍ଷା ହେଇଥିଲା, ତାର ବି ମୁଁ ଭିଡ଼ିଓ ଆପଣମାନଙ୍କୁ ବନେଇକି ଦେଖାଉଛି। ତାପରେ ଦିନ ସକାଳେ ମୁଁ ପହଞ୍ଚି ଯାଇଥିଲି ସୁଟ୍, କାହିଁକିନା ଆମର ଆଉଟଡୋର୍ ଥିଲା। ଏଠି ଗୋଲୁ ବାବା କ'ଣ କହୁଛନ୍ତି ଶୁଣନ୍ତୁ।
ଖରିଛି ବୋଲି।
ତ ଯେବେ ଯାଉଥିଲେ ଡୋରଟା ଏମିତି କରିଦେଲେ, ମୁଁ କେମିତି ପଡ଼ିଲି।
ଗୁଗୁଲା।
ସବୁ ବୋଝ ମୋ ଉପରେ ଉଠେଇଦେଲ ନାଇଁ?
ବୋଝ।
ଦେଖ ଦେଖ, ସବୁ ବୋଝ ଏଇଠି ଦେଖିଦିଅ, ସବୁ ବୋଝ ମୋ ଉପରେ ଉଠେଇଦେଲ।
ସବୁ ବୋଝ।
ସବୁ ବୋଝ।
Very good.
ସବୁ ବୋଝ ମୋ ଉପରେ ଉଠେଇଦେଲ।
ସୋ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗେ, ମୋତେ ଭିଡ଼ିଓ ମାଧ୍ୟମ, ସରି, କମେଣ୍ଟ ମାଧ୍ୟମରେ ଜଣେଇବେ। ସୋ ଆଜି ପାଇଁ ରହିଲି ମୁଁ। ସମସ୍ତଙ୍କୁ ଜୟ ଜଗନ୍ନାଥ, ନମସ୍କାର, ଲଭ୍ you all.